ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ସାମ୍ନାକୁ ଆସିଲା ଉମରକୋଟ ପୌର ପରିଷଦ ପ୍ରଶାସନର ଅବହେଳା। ୱାର୍ଡକୁ ନାହିଁ ରାସ୍ତା, ମିଳୁନି ବିଶୁଦ୍ଧ ପାଣି କି ଉଠୁନି ରାସ୍ତାର ଆବର୍ଜନା। କେନ୍ଦ୍ରାପଡା ଜିଲ୍ଲା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟା ନେଇ ତୁମ୍ବି ତୋଫାନ। ସାରା ରାଜ୍ୟରେ ଜଳିଲା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କୁଶପୁତ୍ତଳିକା। ପୁଣି ଓଡ଼ିଶା ମୁହାଁ ଝାଡ଼ଖଣ୍ଡୀ ହାତୀପଲ। ମୟୁରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି, ଭୟରେ ଅଞ୍ଚଳବାସୀ। ସଡ଼କ ଦୁର୍ଘଟଣାରେ ୱେବ୍ ମିଡିଆ ସାମ୍ବାଦିକ ବଳଦେବ ବାଗଙ୍କ ବିୟୋଗ, ଶୋକ ପ୍ରକାଶ କଲେ ଜିଲ୍ଲା ସାମ୍ବାଦିକ ସଂଘ ସଦସ୍ୟ। ଜଳ ବିଭାଜିକା ପ୍ରକଳ୍ପରୁ ଲାଭ ପାଉଛନ୍ତି ଚାଷୀ, ସତ୍ୟତା ଅନୁଧ୍ୟାନ କଲେ ନାବାର୍ଡ କ୍ଷେତ୍ରୀୟ ଅଧିକାରୀ ରଶ୍ମି ରଞ୍ଜନ ରାୟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମୋଟର ସାଇକେଲ ସଂଘର ସଭ୍ୟ ସୁଶାନ୍ତ ଗୌଡ଼ଙ୍କ ବିୟୋଗ। ସୁଶାନ୍ତଙ୍କ ବିୟୋଗରେ ସଂଘ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅର୍କକ୍ଷେତ୍ର କୋଣାର୍କରେ ପଞ୍ଚମ ପୁସ୍ତକ ମେଳା ଆୟୋଜିତ। ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କ ଦ୍ୱାରା ଉଦ୍ଘାଟିତ ହେଲା ମେଳା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସାମ୍ନାକୁ ଆସିଲା ଉମରକୋଟ ପୌର ପରିଷଦ ପ୍ରଶାସନର ଅବହେଳା ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ଘେରରେ ଉମରକୋଟ ପୌରାଞ୍ଚଳ। ସହରରେ ପ୍ରାୟତଃ ସମସ୍ତ ୱାର୍ଡର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ମାଟି ରାସ୍ତା ତ କେଉଁଠି ମୋରମ। କେଉଁଠି ରାସ୍ତା ନିର୍ମାଣ ଚାଲିଥିବା ବେଳେ ଖାଲ ଢିପ ହୋଇ ପଡ଼ି ରହିଛି ତ ଆଉ କେଉଁଠି ମାସ ମାସ ଧରି ଖାଲ ସେମିତି ପଡ଼ି ରହିଛି, ଯେଉଁଥିପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି କିଛି ୱାର୍ଡରେ ଶୀତ ଦିନରେ ମଧ୍ୟ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏପରିକି ସହରର ୱାର୍ଡମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହୁଥିବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ପୌରପାଳିକାର ଆବର୍ଜନା ଉଠାଇବା ଟ୍ରାକ୍ଟର କୌଣସି ସାହି ମଧ୍ୟକୁ ଯାଉନାହିଁ। ଯଥାଶୀଘ୍ର ଏଥିପ୍ରତି ପୌର ପ୍ରଶାସନ ଅଧିକାରୀ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କଂଗ୍ରେସର ଯୁବ ନେତା ସାଇ ନାରାୟଣ ପାଢ଼ୀ।
Councillor, Umerkote municipality.
ବର୍ତ୍ତମାନ ଦେଖିବାକୁ ମିଳିଛି।
ଉମରକୋଟ ମ୍ୟୁନିସିପାଲିଟିରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ସମସ୍ୟା। ଦୀର୍ଘ 2 ବର୍ଷ ହେଲା, କାଉନସିଲର ପିରିୟଡ଼ ସରିବା ପରେ ଦୀର୍ଘ 2 ବର୍ଷ ହେଲା ଉମରକୋଟ ମ୍ୟୁନିସିପାଲିଟି ନାଳ ନର୍ଦ୍ଦମା ସଫା ହେଉନାହିଁ, ମଶା ତେଲ ପଡ଼ୁନାହିଁ, ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ। 1ରୁ 14ଟି ୱାର୍ଡ଼ରେ କୌଣସି ରାସ୍ତା ଠିକ୍ ନାହିଁ। ପଇସା ସରକାର ପାଖରେ ଅଛି, ମାତ୍ର ଏକ୍ଜିକ୍ୟୁଟିଭ୍ ଅଫିସର, ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଦିନ ଘରେ ଥିଲେ ମାସେ ଛୁଟି ପାଇଁ, ଯେଇ ଗୋଟେ ଦିନ ଥିଲେ ମାସେ ଛୁଟି ଘର ପାଇଁ। ଅତି ଶୀଘ୍ର ଉମରକୋଟରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ରୋଡ଼ ଆଉ ନାଳ ଯଦି ଏମାନେ ଟେଣ୍ଡର ଡାକିବେ ନାହିଁ, ରାସ୍ତା ମରାମତି କରିବେ ନାହିଁ, ପ୍ରତିବାଦ କରାଯିବ ମ୍ୟୁନିସିପାଲିଟି ଆଗରେ।
କେନ୍ଦ୍ରାପଡା ଜିଲ୍ଲା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟା ଷଡ଼ଯନ୍ତ୍ର ନେଇ ତୁମ୍ବି ତୋଫାନ ଲାଗି ରହିଛି। ହତ୍ୟା ଘଟଣାରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମ୍ପୃକ୍ତି ନେଇ ଏବେ ଚର୍ଚ୍ଚା ହେବା ପରେ ବିରୋଧ ଜୋର ଧରିଛି। ସାରା ରାଜ୍ୟରେ ପ୍ରତିବାଦ ଦେଖାଦେଇଛି। ସ୍ଥାନେ ସ୍ଥାନେ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ଅଭିଯୋଗରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମ୍ପୃକ୍ତି ଅଭିଯୋଗରେ ଆରମ୍ଭ ହୋଇଛି ବିରୋଧର ନିଆଁ। ରାଜ୍ୟର କୋଣ ଅନୁକୋଣରୁ ଦେଖିବାକୁ ମିଳିଛି ପ୍ରତିବାଦ। ଚଣ୍ଡିଖୋଲ ଛକଠାରେ ଓଡ଼ିଶା ସୂଚନା ଅଧିକାର କର୍ମୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଆଧାରରେ ମୃତ ରଞ୍ଜିତ ଦାସ ସୂଚନା ଅଧିକାର ସହାୟତାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କଳା କାରନାମା ସମ୍ପର୍କରେ ତଥ୍ୟ ଉନ୍ମୋଚନ କରିଥିଲେ। ଏଥିପାଇଁ ଯୋଜନାବଦ୍ଧ ଭାବରେ ରଞ୍ଜନ ଦାସଙ୍କୁ ହତ୍ୟା କରାଯାଇଥିଲା। ଏହା ପଛରେ ସମ୍ପୂର୍ଣ୍ଣ ରୂପେ ଅତନୁ ସବ୍ୟସାଚୀଙ୍କ ହାତ ରହିଛି ବୋଲି ବିକ୍ଷୋଭକାରୀମାନେ ଚଢ଼ା ଗଳାରେ କହିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଆଜି ଚଣ୍ଡିଖୋଲ ଛକଠାରେ ଓଡ଼ିଶା ସୂଚନା ଅଧିକାର କର୍ମୀମାନେ ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ସର୍ବେଶ୍ୱର ବେହେରା, ପ୍ରଦୀପ ପ୍ରଧାନ, ବାବୁଲି ସେଠୀ ପ୍ରମୁଖ ଅଂଶଗ୍ରହଣ କରିବା ସହିତ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ସମାନ ଭାବେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ବିଧାୟକ ଅତନୁ ନାୟକଙ୍କ ନାମରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପରେ ତିନିମୁହାଣୀ ଛକ ନିକଟରେ ଶ୍ରୀଯୁକ୍ତ ନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ହତ୍ୟାକାଣ୍ଡର ରହସ୍ୟ ଖୋଲିବାକୁ ସିବିଆଇ ତଦନ୍ତ କରାଯିବା ପାଇଁ ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ଦାବି କରିଛନ୍ତି।
ଫେବୃଆରୀ 1 ତାରିଖରେ ଏବଂ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଇଥିଲା। ଆମେ ମଧ୍ୟ ବି ସ୍ପଟ୍ ଭେରିଫିକେସନ୍ କରିକି ଦେଖିଥିଲୁ ଯେ ରଞ୍ଜନ ଦାସକୁ ହତ୍ୟା କରାଯାଇଛି ଏବଂ ତାପରେ ପରିବାର ତରଫରୁ ଏଫଆଇଆର୍ ଦିଆହେଇଥିଲା। ଆମମାନଙ୍କ ତରଫରୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବା, ଡିଜିଙ୍କି ଭେଟିବା, କ୍ରାଇମବ୍ରାଞ୍ଚ ଇନକ୍ୱାରି ଦାବି କରିବା, ଏସବୁ କରାଯାଇଥିଲା ଏବଂ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ପୋଲିସ ଭଲ ଭାବରେ ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେଉଁମାନେ ଏଥିରେ ଅପରାଧୀ ତାଙ୍କୁ ଆରେଷ୍ଟ କରାଯିବ। କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ଯେ ଏସ୍ପି ମହାଶୟ ଯେଉଁ ତଥ୍ୟ, ଯେଉଁ ରିପୋର୍ଟ ଦେଇଛନ୍ତି, ଲୋକାୟୁକ୍ତଙ୍କ ପାଖରେ ଦାଖଲ କରିଛନ୍ତି, ସେଥିରୁ ସ୍ପଷ୍ଟ ହେଇଛି ଯେ ରଞ୍ଜନ ଦାସଙ୍କୁ ହତ୍ୟା କରାଯାଏ ନାହିଁ, ଏହା ଏକ ଦୁର୍ଘଟଣା ଥିଲା ଏବଂ ଏ ତଦନ୍ତର କିଛି ଆଉ ଦରକାର ନାହିଁ, ତଦନ୍ତକୁ କ୍ଲୋଜ୍ କରିଦେଇଛନ୍ତି। ତେଣୁ ଏଇଥିରୁ ବୁଝନ୍ତୁ ଯେ କେଉଁଭଳି ଭାବରେ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରନ୍ତି ତାଙ୍କୁ ମାରି ଦିଆଯାଏ, ପୁଣି ତାର ତଦନ୍ତ ନ ହେଇକରି ତାକୁ ଘଟଣାଟାକୁ ଦାବି ଦିଆଯାଏ। ଏ ହେଉଛି ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥା, 5T ମୋ ସରକାର। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ୟାକୁ ନେଇ, ଏଇ ଘଟଣାକୁ ନେଇକି ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। କାଲି ଆମେ ମଧ୍ୟ ବି ପବ୍ଲିକଲି ଡିକ୍ଲେୟାର କରିଥିଲୁ ଯେ ଏ ଘଟଣାରେ ପୋଲିସ, ଓଡ଼ିଶାର ପୋଲିସ ଉପରେ ଆମର ବିଶ୍ୱାସ ନାହିଁ, ଇଏ ଠିକ୍ ଭାବରେ ତଦନ୍ତ କରିପାରିବ ନାହିଁ କି ଆମେ ନ୍ୟାୟ ପାଇବୁ ନାହିଁ। ତେଣୁ ଆର ସିବିଆଇ ତଦନ୍ତ କରାଯାଉ ଏବଂ ଏ ଘଟଣା ପଛରେ, ରଞ୍ଜନର ହତ୍ୟାକାଣ୍ଡ ପଛରେ ବିଜୁ ଜନତା ଦଳର ନେତା ତଥା ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ହାତ ଅଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ବି ଏଥିରେ ସମ୍ପୃକ୍ତ। ତେଣୁ ପୋଲିସ ମୁଖ୍ୟ ଯେ ଏସ୍ପି ସିଏ ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଶାସକ ଦଳର ଲୋକମାନେ, ଏମାନେ ମିଶିକିରି ଏଇଭଳି ଭାବରେ ରଞ୍ଜନ ଦାସଙ୍କୁ ଏମାନେ ହତ୍ୟା କରିଛନ୍ତି। ଏ ଘଟଣାକୁ ଚାପି ଦେବା ପାଇଁ ସମସ୍ତ ପ୍ରକାର ଚକ୍ରାନ୍ତ କରିଛନ୍ତି ଏବଂ ଆକୁ ରଫାଦଫା କରିଦେଇଛନ୍ତି, ଯାହାକି ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡର କୌଣସି ସୁରାଗ ବି ମିଳିବ ନାହିଁ। ତେଣୁ ଆମେ ତା ପ୍ରତିବାଦରେ ଆମର ନିଷ୍ପତ୍ତି ହେଇଥିଲା ସାରା ଓଡ଼ିଶାରେ ଆଜି ଏଫଆଇଆର୍ ଫାଇଲ୍ ହେବ ବିଭିନ୍ନ ଜିଲ୍ଲାରେ। ତାପରେ 14 ତାରିଖ ଦିନ ନବୀନ ନିବାସ ଆମର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଜି ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଥାନାରେ ଆମେ ପ୍ରଥମ ଥର ପାଇଁ ଆଜି ଏଫଆଇଆର୍ ଦେବାଟା ଆରମ୍ଭ କଲୁ।
ସ୍ପଷ୍ଟ କରି ସାରିଛୁ, ବିଶିଷ୍ଟ ସୂଚନା ଦେୟ କର୍ମୀ ରଞ୍ଜନ ଦାସଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଏବଂ ପ୍ରି ପ୍ଲାନ୍ କରି ଗୋଟେ ଜାଗାରେ ତାକୁ ପକେଇଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ମହୋଦୟ ଉତ୍ତର ଦେଉଛନ୍ତି ଯେ ସେ ଦୁର୍ଘଟଣାରେ ମୃତ୍ୟୁ ମରିଯାଇଛନ୍ତି। ଆମେ ବି କୋଶ୍ଚିନ୍ କରୁଛୁ, ଏସ୍ପି ମହୋଦୟ ମିଡ଼ିଆ ସାମ୍ନାକୁ ଆସନ୍ତୁ, ରାଜରାସ୍ତାରେ ସେ କୁହନ୍ତୁ କେମିତି ଦୁର୍ଘଟଣା ହେଲା। ଗୋଟେ ଟୁ ହ୍ୱିଲର ବାଇକ୍ ଗୋଟେ ଚାଲିବ କି ମେନ୍ ଷ୍ଟାଣ୍ଡ ମାରି? ଯଦି ମେନ୍ ଷ୍ଟାଣ୍ଡ ମାରି ଚାଲୁଛି, ଏସ୍ପି ନିଜେ ଚଲେଇ ଦେଖେଇ ଦିଅନ୍ତୁ। ଯାହା ସୌଭାଗ୍ୟବଶତଃ ପ୍ରଦୀପ ପାଣିଗ୍ରାହୀ ଏବେ ବାଇଟ୍ ଦେଇଛନ୍ତି, ବିଜେଡ଼ି ନିଲମ୍ବିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯେ ମହାକାଳପଡ଼ାର ବିଧାୟକ କେମିତି ଜନବିରୋଧୀ କାମ କଲେନି ଉଦାହରଣ ଦେଇ ବୁଝେଇଛନ୍ତି। ସୂଚନା ଦିଆକର୍ମୀ ରଞ୍ଜନ ଦାସର ହତ୍ୟାକାଣ୍ଡ ତାଙ୍କ ନାଁରେ ଅଭିଯୋଗ ଅଛି। ତେଣୁ ସେଇ ଜିନିଷକୁ ଆମେ ଧରିକିରି ଆମେ ବି ଡିମାଣ୍ଡ କରୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ତାଙ୍କ କଥାକୁ ଗୁରୁତ୍ୱର ସହ ଗ୍ରହଣ କରାଯାଇ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆଉ ଯେଉଁମାନେ ହତ୍ୟାକାଣ୍ଡର ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ନଚେତ୍ ରାଜ୍ୟ ସୂଚନା ଅଧିକାର ଅଭିଯାନ ସାରା ଓଡ଼ିଶାରେ ଏଭଳି ବିକ୍ଷୋଭମାନ କରିଚାଲିବ, ଏଭଳି ପ୍ରତିବାଦମାନ କରିଚାଲିବ।
କେନ୍ଦ୍ରାପଡା ପରି ମାହାଙ୍ଗାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଓଡ଼ିଶା ସୂଚନା ଅଧିକାର କର୍ମୀମାନେ ମାହାଙ୍ଗା ମେଡିକାଲ ଛକରେ ଅତନୁ ସବ୍ୟସାଚୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ବିଜେଡି ହାୟ ହାୟ, ଅତନୁ ସବ୍ୟସାଚୀ ମୁର୍ଦାବାଦର ନାରା ପକାଇଥିଲେ। ପରେ ସୂଚନା ଅଧିକାର କର୍ମୀମାନେ ଏକ ପଟୁଆରରେ ଯାଇ ମାହାଙ୍ଗା ଥାନାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ଓ କେନ୍ଦ୍ରାପଡ଼ା ଏସିପି ନୀତିଶ ଶେଖରଙ୍କ ନାମରେ ଏତଲା ଦେଇଥିଲେ। ଏହାର ସିବିଆଇ ତଦନ୍ତ ଦାବିରେ ଆସନ୍ତା 14 ତାରିଖ ଦିନ ନବୀନ ନିବାସ ଘେରାଉ ପାଇଁ ଚେତାବନୀ ଦେଇଛନ୍ତି ସୂଚନା ଅଧିକାର କର୍ମୀମାନେ।
କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ତଥା ଦଳିତ ନେତା ରଞ୍ଜନ ଦାସ ହତ୍ୟା ଘଟଣା 10 ମାସ ବିତିଗଲା। 10 ମାସ ବିତିଲା ପରେ ମଧ୍ୟ ଆମେ ଯେଉଁଟାକୁ କହୁଥିଲୁ ହତ୍ୟା ହେଇଛି ଏବଂ ହୋଲିରେ 2 ଜଣ ବ୍ୟକ୍ତି ଖୁଲାସା କଲେ ଯେ ଆମେ ତାକୁ ହତ୍ୟା କରୁଛୁ ଏବଂ ଆଉ 2 ଜଣଙ୍କୁ ମାରିବୁ। ଏଥିରେ ଅତନୁ ସବ୍ୟସାଚୀ ନାୟକ ମହାକାଳା ବିଧାୟକ ଯିଏ ଅଛନ୍ତି ସମ୍ପୃକ୍ତ ଅଛନ୍ତି, ଆମେ ବି କହିଥିଲୁ। ବର୍ତ୍ତମାନ ଯିଏ ବିଜେଡ଼ି ବିଧାୟକ ଅଛନ୍ତି ନିଲମ୍ବିତ ହେଲେ ପ୍ରଦୀପ ପାଣିଗ୍ରାହୀ, ସେ କହିଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଯେ କି ବର୍ତ୍ତମାନ ଖୁଲାସା କଲେ ଯେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏବଂ ଯେଉଁ ଏସ୍ପି ନୀତିଶ ଶେଖର ଯେଉଁ ରିପୋର୍ଟ ଦେଇଛନ୍ତି, କହିଛନ୍ତି ଏଇଟା ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ନୁହଁ, ଏଇଟା ହେଉଛି ଆପଣଙ୍କ ଆତ୍ମ ଯେଉଁ ହତ୍ୟା କରିଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଦାବି କରୁଛୁ ଏଇ ରଞ୍ଜନ ଦାସ ହତ୍ୟା ଘଟଣାକୁ ସିବିଆଇ ତଦନ୍ତ କରାଯାଉ। ଅତନୁ ସବ୍ୟସାଚୀ ନାୟକ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକକୁ ବହିଷ୍କାର କରି ତାଙ୍କୁ ଗିରଫ କରାଯାଉ। ଯଦି ରାଜ୍ୟ ସରକାର ଏ କଥା ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଶହ ଶହ ସୂଚନା ଅଧିକାର କର୍ମୀ ଓ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଆଗାମୀ 14 ତାରିଖରେ ନବୀନ ନିବାସ ଘେରାଉ ହେବ।
ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରା, କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ସହ ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦେଢ଼ ମାସର ବ୍ୟବଧାନ ପରେ ପୁଣି ଲେଉଟିଲା 33 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଗତ ରାତିରେ ଝାଡ଼ଖଣ୍ଡ ସୀମାନ୍ତ ବାଘବୁଡ଼ା ଅଞ୍ଚଳରେ ବିଳମ୍ବିତ ରାତିରେ କୋଡ଼ିଆ ନାଳ ପାର ହୋଇ ସାରସକଣା ଅଞ୍ଚଳକୁ ପ୍ରବେଶ କରିଛନ୍ତି ହାତୀପଲ। ବର୍ତ୍ତମାନ ସମୟରେ ବିଲରେ ଧାନ କଟା ଚାଲିଥିବା ବେଳେ କେତେକାଂଶରେ ଧାନ କଟା ସାରି ବିଲରେ ପଡ଼ି ରହିଛି, ଯାହାଫଳରେ ହାତୀପଲ ଫସଲ ଖାଇବା ସହିତ ମାଡ଼ି ଦଳି ନଷ୍ଟ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ହାତୀ ଭୟରେ ସାରସକଣା, ଜଟିଆଶୋଳ, କୁଣ୍ଡିଆପାଣି, ବାଘବୁଡ଼ା, ମାଲକୁଣ୍ଡା, ଖୋରଡ଼ା, ଜୋକା ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏହି ହାତୀପଲ ପୂର୍ବରୁ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦିଆଯାଇ ନଥିବା ବେଳେ ପୁଣି ହାତୀ ଉପସ୍ଥିତିରେ ସ୍ଥାନୀୟ ଲୋକମାନଙ୍କ ଚିନ୍ତା ବଢ଼ାଇ ଦେଇଛି।
ପୋଖରିଆ ଜିପି ସରପଞ୍ଚର ହଜବେଣ୍ଡ। ଏଠି ଆମର ଯାହା ଦେଖାଯାଉଛି, ମାନେ 30-40ଟା ହାତୀ ଆସିକି ଏଠି ସବୁ ଧାନ ମାନେ ଖାଇ ଦେଇଛନ୍ତି।
ଓଡ଼ିଶା ପ୍ରାଇମ୍ ଟିଭିର ଧର୍ମଗଡ଼ ପ୍ରତିନିଧି ତଥା କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନର ସଦସ୍ୟ ବଳଦେବ ବାଗ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ସନ୍ଧ୍ୟା 5ଟା ସମୟରେ ନିଜ କାମ ସାରି ଧର୍ମଗଡ଼ରୁ ଫେରୁଥିବା ସମୟରେ ଗଡ଼ିଆଜୋରଠାରେ ନିଜ ମୋଟର ସାଇକେଲରେ ଭାରସାମ୍ୟ ହରାଇ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଚିକିତ୍ସା ପାଇଁ ଧର୍ମଗଡ଼ ଚିକିତ୍ସାଳୟ ଓ ପରେ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱର୍ଗତ ବାଗଙ୍କ ମୃତ୍ୟୁରେ ଗାଁ ତଥା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ଦଣ୍ଡପାଟ ୱେବ୍ ମିଡିଆର ଦିଲ୍ଲୀପ ଦୁରିଆ, ଶୋଭିତ ଗାନ୍ଧୀ, ସୁଧୀର ବାଗ, ସେତୁରାମ ଭକ୍ତ, ଶୁଭେନ୍ଦୁ ମୁଣ୍ଡ, ଅଶ୍ୱିନୀ ହଂସ, ରମେଶ ଗୋପାଳ, ଚିତ୍ତରଞ୍ଜନ ନାୟକ, ସୁବାସ ବାଗ ଶୋକ ବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଜଳ ବିଭାଜିକା ପ୍ରକଳ୍ପରୁ ଲାଭ ପାଉଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ଗଠିତ ବାବା ମୁକ୍ତେଶ୍ୱର ଓ ମା ମହାଦଶନୀ ଜଳ ବିଭାଜିକା ପ୍ରକଳ୍ପ ଅଧୀନରେ ଥିବା ଗ୍ରାମଗୁଡ଼ିକର ଚାଷୀମାନେ ଅଧିକ ଲାଭବାନ ହୋଇଥିବା ପରିଲକ୍ଷିତ ହୋଇଛି। ନାବାର୍ଡ କ୍ଷେତ୍ରୀୟ କାର୍ଯ୍ୟାଳୟ ଭୁବନେଶ୍ୱରରୁ ରଶ୍ମି ରଞ୍ଜନ ରାୟ ଉକ୍ତ ଜଳ ବିଭାଜିକା ଗୁଡ଼ିକୁ ପରିଭ୍ରମଣ କରିଥିବା ସମୟରେ ଅନେକ ଚାଷୀ ନିଜେ ଲାଭବାନ ହୋଇଥିବା ଦର୍ଶାଇଥିଲେ। ଝରବନ୍ଧ ମାଧ୍ୟମରେ ସାଇ ଡୁଙ୍ଗୁରିପାଲିର ଧୀରେନ ସାହୁ ଓ ନଟବରପୁରର କିଶୋର କାଲ ଚାଷ କରି ଲାଭବାନ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଜଳ ବିଭାଜିକାର ଆବର୍ତ୍ତମାନ ପାଣ୍ଠିରୁ ଟଙ୍କା ନେଇ ଛେଳି ଗାଈ ପାଳନ କରି ଲାଭବାନ ହୋଇଥିବା ଦର୍ଶାଇଥିଲେ। ଆହୁରି ମଧ୍ୟ WHS, farm fund, SGP, BWCD, FB, SCT ଦ୍ୱାରା ଜଳର ଉତ୍ସ ବୃଦ୍ଧି ହେଉଥିବା ଓ ତାଲିମ ମାଧ୍ୟମରେ ଆୟର ପନ୍ଥା ପାଇଛନ୍ତି।
ଶକ୍ତି ସ୍ୱୟଂସହାୟକ ଗୋଷ୍ଠୀରୁ ଏଇଟା ସାଲେପାଲି ଗ୍ରାମର 20,000 ଟଙ୍କା ଆମେ ଆଣିଥିନୁ ମହାଦାସନୀ ଗ୍ରୁପ୍ରୁ। ଆଉ ଆମେ 20,000 ଟଙ୍କା ଯେନ୍ ଆଣିଥିନୁ, ଦୁଇ ପଟ ଗାଈ କିଣିଥିନୁ। ଦୁଇ ପଟ ଗାଈଟା ଏବେ ଚାରି ପଟ ହେଇଛି, 8-8 ଲିଟର ଏବେ ଗୁରସ୍ ଦେଉଛି। ଆମେ ସୋସାଇଟିକେ ଦେଇକରି ସେ ପଇସା ଆମେ ଉପରକେ ଆଗକୁ ବଢ଼ାବାର୍କେ ଚାହୁଁଛୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମୋଟର ଚାଳକ ସଂଘର ସଭ୍ୟ ସୁଶାନ୍ତ ଗୌଡ଼ଙ୍କ ଅକାଳ ମୃତ୍ୟୁ ଘଟିଛି। ସୁଶାନ୍ତଙ୍କ ବିୟୋଗରେ ତାଙ୍କ ପରିବାରକୁ ମୋଟର ଚାଳକ ସଂଘ ପକ୍ଷରୁ 15,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଇଛି। ତାଙ୍କ ବିୟୋଗରେ ଧବଳେଶ୍ୱର ବେହେରା, ମିଲୁ ସାଥୁଆ, କିରଣ ସାଥୁଆ, ଅନିଲ ଗୌଡ଼, ହାଡ଼ିଆ ପ୍ରଧାନ, ସନ୍ଦୀପ ସାହୁ, ଜୀବନ ଡାକୁଆ, ବିପିନ ପ୍ରଧାନ, ଧୋବା ପ୍ରଧାନ ପ୍ରଭୃତି ଉପସ୍ଥିତ ରହି ଶୋକ ପ୍ରକାଶ କରିଛନ୍ତି। ଅର୍କକ୍ଷେତ୍ର କୋଣାର୍କରେ ପଞ୍ଚମ କୋଣାର୍କ ପୁସ୍ତକ ମେଳାର ଏକ ସ୍ୱତନ୍ତ୍ର ସାରସ୍ୱତ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମନ୍ତ୍ରୀ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚିର ସନ୍ଧାନର ସମ୍ପାଦକ ପାର୍ଥ ସାରଥୀ ଅଜୟ ବାରିକ ଓ ସମ୍ମାନିତ ଅତିଥି ଭାବେ ଜ୍ୟୋତିର୍ମୟ ଦଳାଇ, ସ୍ୱାଧୀନ ନାୟକ, ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ, ପ୍ରତାପ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମଶ୍ରୀ ପ୍ରଭାକର ମହାରଣା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।